ସମସ୍ତଙ୍କୁ ନମସ୍କାର। ମୁଁ ରଞ୍ଜିତା ମହାପାତ୍ର, ଅରଟ ବଜାର କାଉନସିଲର। ଏଇ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀ ଏବଂ ଆମ ଅରଟ ବଜାରର ଗୁରୁଜନ, ମା, ମାଉସୀ ଏବଂ ସମସ୍ତ ଛୋଟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ସମୃଦ୍ଧିମୟ ହେଉ ଏବଂ ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରୁଅଛି। ଏ ପୂଜା ଯେମିତି ସବୁ ବର୍ଷ ଆଡ଼ମ୍ବର ସହକାରେ ମାନାଯାଏ, ଏ ବର୍ଷ ମଧ୍ୟ ଆଡ଼ମ୍ବର ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ମାନିବେ, ଏତିକି ମଧ୍ୟ ମୁଁ ବାଲେଶ୍ୱରବାସୀ ଏବଂ ଆମର ସମସ୍ତଙ୍କୁ ଅନୁରୋଧ କରୁଛି। ମୋର ଗୋଟିଏ ବାର୍ତ୍ତା ରହିବ, ଯେଉଁ ଚାଲିଛି ଏବେ ସ୍ୱଚ୍ଛତା ନେଇକି, ସମସ୍ତେ ଦେଖନ୍ତୁ, ଗୋଟେ ପରିବେଶ ପରିମଳ ସଫା ରହିଲେ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ସମସ୍ତେ ମନେ ରଖିବା ଉଚିତ କେମିତି ସ୍ୱଚ୍ଛତା ନେଇକି ବି ଆମେ ସମସ୍ତେ ସଜାଗ ରହିବା। ସମସ୍ତେ ସ୍ୱଚ୍ଛ ନିର୍ମଳ ପରିବେଶ ରଖିଲେ ସମସ୍ତେ ବହୁତ ଖୁସିରେ ଏ ପୂଜାକୁ ପାଳନ କରିବା। ତା ସାଙ୍ଗରେ ଯେଉଁ ଧୂମ୍ରପାନ ଏବଂ ଦେହ ପାଇଁ ଯେଉଁଟା କ୍ଷତିକାରକ, ତା ପାଖରୁ ଦୂରରେ ରଖିବା, ଏତିକି ମୋର ମାଆଙ୍କ ଠାରେ ପ୍ରାର୍ଥନା। ଏବଂ ଏ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସୁଖମୟ ହେଉ। ଜୟ ମା ଦୁର୍ଗା।